15 କୋଟିରୁ 20 କୋଟି ଟଙ୍କା ଗୋଟେ ବିଧାୟକର ରୋଜଗାର, ତାପରେ ମଧ୍ୟ ସେଟିଂ ଆଲାଉନ୍ସ ଅଛି ବିଧାନସଭାର। ଯଦି ତାଙ୍କୁ ଟିକେ ବି ଲଜ୍ଜା ଅଛି, ଆମେ କୁହନ୍ତୁ ଓଡ଼ିଶାରେ ଆମକୁ ଲାଜ ନାହିଁ ବୋଲି, ଯଦି ଲାଜ ନାହିଁ ତ କରିହେବ, ଯଦି ଲଜ୍ଜା ଅଛି ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ ତାଙ୍କୁ 35 କେଜି ଯେଉଁ ଚାଉଳ ମିଳୁନି କି ମାଗଣା, ବିଧାୟକମାନେ ବି ଲାଗୁ କରିଦିଅନ୍ତୁ। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଶିକ୍ଷକମାନେ ରାଜରାସ୍ତାରେ। ଦେଖନ୍ତୁ, ଦରମା ବଢ଼ିବାଟାକୁ ଆମେ ଦୁର୍ଭାଗ୍ୟଜନକ କହୁଛୁ ଏବଂ ଏଇଟାକୁ ଇମିଡ଼ିଏଟଲି ରୋଲ୍ ବ୍ୟାକ୍ କରିବାକୁ ଡିମାଣ୍ଡ କରୁଛୁ। ନମ୍ବର 2 ହେଉଛି, ଆପଣ ଯେଉଁ କହୁଛନ୍ତି 21 କୋଟି ଟଙ୍କା 5 ବର୍ଷରେ ପାଇବେ, ବିଧାୟକମାନଙ୍କୁ ବର୍ଷକୁ ରୋଜଗାର ଅଲମୋଷ୍ଟ 20 କୋଟି ଟଙ୍କା। ତାଙ୍କର ଦରମା, ତାପରେ ତାଙ୍କର ପିସି, ତାପରେ ତାଙ୍କର ଏମ୍ ଏଲ୍ ଲ୍ୟାଡ୍ ଏବଂ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର କାମ ହେଉଛି ତାଙ୍କ କନଷ୍ଟିଚୁଏନ୍ସିରେ, ସବୁ ଯାକ ଯଦି ଆମେ ହିସାବ କରୁଛୁ, ଆଭରେଜ ଦେଖୁଛୁ, 15 କୋଟିରୁ 20 କୋଟି ଟଙ୍କା ଗୋଟେ ବିଧାୟକର ରୋଜଗାର। ତାପରେ ମଧ୍ୟ ସେଟିଂ ଆଲାଉନ୍ସ ଅଛି ବିଧାନସଭାର। ତାପରେ ସେମାନେ ପୁଣି ଆସୁଛନ୍ତି ଯେତେବେଳେ କମିଟି ମିଟିଂ, ତାର ଅଲଗା ଅଛି। ତେଣୁ କେଉଁଠି ନା କେଉଁଠି 20 କୋଟି ଟଙ୍କା ରୋଜଗାର ପରେ ଯଦି ତାଙ୍କୁ ଅଣ୍ଟୁନି, ତାପରେ ଦରମା ବଢ଼ାଇବା ପାଇଁ ସେମାନେ ଆଗକୁ ଆସିଲେ, ଏଇଟାକୁ ଆମେ ଦୁର୍ଭାଗ୍ୟଜନକ କହିବୁ ଏବଂ ଏର ଆଦର୍ଶ ବିହୀନ ରାଜନୀତି ବୋଲି କହିବୁ। ଡେଫିନେଟଲି ଅନଫର୍ଚୁନେଟ୍, ବିଲକୁଲ ଅନ୍ୟାୟ ହେଇଛି। ଏଇଟା ଜନ ଆନ୍ଦୋଳନ ସୃଷ୍ଟି ହେବ, ସବୁ ଓଡ଼ିଶା ସାରା ଲୋକ ବିରୋଧ କରୁଛନ୍ତି। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଶିକ୍ଷକମାନେ ରାଜରାସ୍ତାରେ, ଲେକ୍ଚରମାନେ ରାଜରାସ୍ତାରେ, ପାଚିକାମାନେ ରାଜରାସ୍ତାରେ ଗଣ ଆନ୍ଦୋଳନ କରୁଛନ୍ତି ସେମାନେ କି ନିଜ ଦରମା ପାଇଁ। ତାଙ୍କ ଦରମା ବଢ଼ିଆ କଥା ଆଲୋଚନା କରିବା ବଦଳରେ ନିଜ ଦରମା ବଢ଼ିବାକୁ ଆଲୋଚନା କଲେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଭତ୍ତା ବଢ଼ିବାକୁ ସେମାନେ ଡିମାଣ୍ଡ କରିଥିଲେ। ଭତ୍ତା ବଢ଼ିବାକୁ ଇଲେକ୍ସନ୍ ବେଳେ କହିଥିଲେ ଯେ ଭତ୍ତା ବଢ଼େଇବୁ। ତାପରେ କହିଥିଲେ ଯେ ଯେଉଁ କଳାକାରମାନଙ୍କର କଥା ବୁଝିବୁ, ଯେଉଁ ସଂକୀର୍ତ୍ତନ କଳାକାରମାନଙ୍କ କଥା, ତାଙ୍କ କଥା ବୁଝିବା ଜାଗାରେ ନିଜ ଦରମା ବଢ଼େଇଲେ। ଆଉ ତାଙ୍କଠୁ କ'ଣ ଆଶା କରିବେ? ତେଣୁକରି କେଉଁଠି ନା କେଉଁଠି ସେମାନେ ଏତେ ଦରିଦ୍ର ଅଛନ୍ତି ବିଧାୟକମାନେ। ତାଙ୍କୁ ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ଏବଂ ଆମର ଯଦି ସ୍ପିକର ଶୁଣୁଥିବେ ଆପଣଙ୍କ କଥାକୁ, ଯଦି ତାଙ୍କୁ ଟିକେ ବି ଲଜ୍ଜା ଅଛି, ଆମେ କୁହନ୍ତୁ ଓଡ଼ିଶାରେ ଆମକୁ ଲାଜ ନାହିଁ ବୋଲି, ଯଦି ଲାଜ ନାହିଁ ତ କରିହେବ, ଯଦି ଲଜ୍ଜା ଅଛି ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ ତାଙ୍କୁ 35 କେଜି ଯେଉଁ ଚାଉଳ ମିଳୁନି କି ମାଗଣା, ବିଧାୟକମାନେ ବି ଲାଗୁ କରିଦିଅନ୍ତୁ। ମାଗଣା ଚାଉଳ ପାଆନ୍ତୁ କମ୍ ସେ କମ୍ ସରକାରଙ୍କ ଠାରୁ, ମାଗଣା ସେ ଯେଉଁ ଆପଣଙ୍କର ଭତ୍ତା ପାଆନ୍ତୁ ତାଙ୍କ ପରିବାର ଲୋକ, ତାହେଲେ ସେମାନେ ଶାନ୍ତି ପଡ଼ିବେ।
ତାହେଲେ ଏମିତି ସରକାରୀ ସ୍କିମ୍ ଯେଉଁ ସାଧାରଣ ଲୋକଙ୍କ
ସାଧା ବିଧାୟକ ବି ଲାଗୁ କରିଦିଅ। ଆମେ ଡିମାଣ୍ଡ କରୁଛୁ, ଯଦି ସେମାନେ ଏତେ ଗରିବ ଅଛନ୍ତି, ତାଙ୍କୁ ସରକାରୀ ସ୍କିମ୍ ବି ଦିଆଯାଉ।
ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବି ବିଧାନସଭାରେ ହଜିଯାଉଛି। ବିଧାୟକମାନେ ଏହି ପ୍ରସଙ୍ଗରେ ଆଲୋଚନା କଲାବେଳେ ଗୃହରେ ମୁଲତବୀ କରୁଛନ୍ତି, ବାଚସ୍ପତି ଗୃହ ଚଲାଇ ପାରୁନାହାନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ
କି ଦରମା ବେଳେ ସେମିତି ହେଲାନି ତ, ଦରମା ବେଳେ ତ ଗୃହ ମୁଲତବୀ ହେଇନି। ସେଇ ହିସାବରେ ଟେବୁଲରେ ଥୁଆ ହେଇଥିଲା। କ'ଣ କଲେ? ସିଏଜି ରିପୋର୍ଟ, ଶିକ୍ଷା ବ୍ୟବସ୍ଥା ଭିତରେ ୟୁନିଫର୍ମ ଦିଆହେଇନି ଆଜି ପର୍ଯ୍ୟନ୍ତ, ବହି ଦିଆହେଇନି, ମଧ୍ୟାହ୍ନ ଭୋଜନରେ ଅନିୟମିତତା, ତା ବିଷୟରେ ଆଲୋଚନା କରିବା ଜାଗାରେ ସିଏଜିର ରିପୋର୍ଟ ଉପରେ ଆଲୋଚନା ହେଲା କ'ଣ ବିଧାୟକଙ୍କ ଦରମା। ଏଟାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ, ୱିଡ୍ର କରିବାକୁ କହୁଛୁ, ଉଦ୍ୟୋଗର ଡିମାଣ୍ଡ କରୁଛୁ। ଉଦ୍ୟୋଗ କରି ତ ଜନ ଆନ୍ଦୋଳନ ହେବ। ଆମେ ପ୍ରତି ଜିଲ୍ଲାକୁ ଯିବୁ, ପ୍ରେସ୍ କନଫରେନ୍ସ କରିବୁ, ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଯେଉଁ କନଷ୍ଟିଚୁଏନ୍ସିରେ ଟଙ୍କାଟେ ନେଇକି ବିଧାୟକ ରାଜନୀତି କରିବାକୁ ଆସିବେ, ଆପଣଙ୍କ ଭଳି ୟଙ୍ଗ ପିଲାମାନେ, ସେଇମାନଙ୍କୁ ଆମେ ପ୍ରୋତ୍ସାହନ ଦେବୁ। ଆସନ୍ତା ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ।